ହାଇଭୋଲ୍ଟେଜ ମ୍ୟାଚରେ ଆତଙ୍କୀ ଧମକ। ପୂର୍ବରୁ ହୋଇସାରିଛି ୩ ଥର ଆକ୍ରମଣ। ଆକ୍ରମଣରେ ଚାଲିଯାଇଛି ଅନେକ ଜୀବନ। 9 ଜୁନ୍ 2024 କ୍ରିକେଟ ପଡ଼ିଆରେ ରହିବ ସାରା ବିଶ୍ୱର ନଜର। ଏପଟେ ହାଇଭୋଲ୍ଟେଜ ମ୍ୟାଚ୍, ସେପଟେ ଆତଙ୍କୀ ଧମକ। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ଘୁରି ବୁଲୁଛି ଆତଙ୍କୀ ସାୟା। ନ୍ୟୁୟର୍କର ନାସାଉ କାଉଣ୍ଟି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଏହା ପୂର୍ବରୁ ମିଳିଛି ଆଇଏସ୍ଆଇଏସ୍ ପକ୍ଷରୁ ଧମକ। ମ୍ୟାଚ୍ରେ ଲୋନ୍ ବୁଲ୍ଫ ଆକ୍ରମଣ କରିବାକୁ କହିଛି ଆତଙ୍କୀ ସଂଗଠନ। ଏହାର ଅର୍ଥ ହେଉଛି କେବଳ ଜଣେ ବ୍ୟକ୍ତି ହିଁ କରିବ ଏହି ଆକ୍ରମଣ। ଏପରି ସ୍ଥିତିରେ ଆତଙ୍କୀକୁ ଧରିବା ହୋଇଯିବ କଷ୍ଟକର। କିନ୍ତୁ ଏହା ପୂର୍ବରୁ ମଧ୍ୟ କ୍ରିକେଟ ଦୁନିଆରେ ଘଟିଛି ହୃଦୟ ବିଦାରକ ଘଟଣା। ଥରେ କି ଦୁଇଥର ନୁହେଁ, ୩ ଥର ହୋଇଛି ଏପରି ଭୟଙ୍କର ଆତଙ୍କୀ ଆକ୍ରମଣ, ଯେଉଁଥିରେ ଚାଲିଯାଇଛି ଅନେକ ଜୀବନ। 2009 ମାର୍ଚ୍ଚ ମାସ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଗସ୍ତରେ ଥିଲା। ମାର୍ଚ୍ଚ 3ରେ ଶ୍ରୀଲଙ୍କା ଟିମ୍ ଏକ ବସ୍ରେ ବାହାରିଲେ ଲାହୋରର ଗଦାଫି ଷ୍ଟାଡିୟମ। କିନ୍ତୁ ପଡ଼ିଆରେ ପହଞ୍ଚିବା ପୂର୍ବରୁ ହୋଇଥିଲା ଆକ୍ରମଣ। 12 ଜଣ ବନ୍ଧୁକଧାରୀ ଧୂଆଁଧାର ଫାୟାରିଂ କରିଥିଲେ। ଏହା ସହିତ ଗ୍ରେନେଡ୍ ଜରିଆରେ ମଧ୍ୟ କରିଥିଲେ ବିସ୍ଫୋରଣ। ଏହି ଆକ୍ରମଣରେ ପାକିସ୍ତାନ ପୋଲିସର 6 ଜଣ ସୈନିକ ଏବଂ 2 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ଶ୍ରୀଲଙ୍କା ଟିମ୍ର 6 ଖେଳାଳି ଗୁରୁତର ଆହତ ହୋଇଥିଲେ, ଯେଉଁଥିରେ କୁମାର ସାଙ୍ଗାକାର ଏବଂ ମହେଲା ଜୟବର୍ଦ୍ଧନ ବି ସାମିଲ ରହିଥିଲେ। ଏହି ଘଟଣା ପରେ ଟେଷ୍ଟ ସିରିଜ୍ କରାଯାଇଥିଲା ବାତିଲ। ସେହିପରି 2002ରେ ନ୍ୟୁଜିଲାଣ୍ଡ ଟିମ୍ ପାକିସ୍ତାନ ଗସ୍ତରେ ଥିଲା। ଟେଷ୍ଟ ସିରିଜ୍ର ପ୍ରଥମ 3ଟି ମ୍ୟାଚ୍ରେ କ୍ଲିନ୍ ସ୍ୱିପ୍ ହୋଇସାରିଥିଲା ପାକିସ୍ତାନ। ସେହି ସମୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଟିମ୍ 324 ରନ୍ରେ ବିଜୟୀ ରହିଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କରାଚିରେ ହେବାକୁ ଥିଲା। ନ୍ୟୁଜିଲାଣ୍ଡ ଟିମ୍ ରହୁଥିବା ହୋଟେଲର ବାହାରେ ଠିଆ ହୋଇଥିଲା ବସ୍। ଏହି ବସ୍ରେ ହିଁ ପଡ଼ିଆକୁ ଯାଇଥାନ୍ତେ ନ୍ୟୁଜିଲାଣ୍ଡ କ୍ରିକେଟର। କିନ୍ତୁ ହଠାତ୍ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ, ଆଉ ପୁରା ବସ୍ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ନ୍ୟୁଜିଲାଣ୍ଡ ଟିମ୍ ତୁରନ୍ତ ଗସ୍ତ ବାତିଲ କରିଥିଲା। ଏହି ଆକ୍ରମଣରେ ମୋଟ 12 ଜଣ ପ୍ରାଣ ହରାଇଥିଲେ ଏବଂ 34 ଜଣ ଆହତ ହୋଇଥିଲେ। ସେହିପରି ବାଂଲାଦେଶ ଟିମ୍ ବି ହୋଇସାରିଛି ଆତଙ୍କୀଙ୍କ ଟାର୍ଗେଟ। 2019ରେ ନ୍ୟୁଜିଲାଣ୍ଡ ଗସ୍ତରେ ଥିଲା ବାଂଲାଦେଶ ଟିମ୍। 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ରେ ଆୟୋଜକ ଦଳ କ୍ଲିନ୍ ସ୍ୱିପ୍ କରିସାରିଥିବା ବେଳେ ବାଂଲାଦେଶ ପ୍ରଥମ 2ଟି ମ୍ୟାଚ୍ ହାରିଥିଲା। ତୃତୀୟ ମ୍ୟାଚ୍ ଖ୍ରୀଷ୍ଟ ଚର୍ଚ୍ଚରେ ଖେଳାଯିବାକୁ ରହିଥିଲା। ଏହା ପୂର୍ବରୁ ବାଂଲାଦେଶୀ ଟିମ୍ ଖ୍ରୀଷ୍ଟଚର୍ଚ୍ଚରେ ଥିବା ମସଜିଦ୍ ଅଲ୍ ନୁରରେ ନମାଜ ପଢ଼ିବାକୁ ଯିବାକୁ ବାହାରୁଥିଲେ। କିନ୍ତୁ ସେହି ସମୟରେ ଖବର ଆସିଥିଲା କି ଖ୍ରୀଷ୍ଟ ଚର୍ଚ୍ଚର 2ଟି ମସଜିଦ୍ ଉପରେ ଆକ୍ରମଣ ହୋଇଛି। ଜଣେ ମହିଳା ବାଂଲାଦେଶୀ ଟିମ୍କୁ ସତର୍କ କରାଇଥିଲେ କି ମସଜିଦ୍ ଭିତରେ ଫାୟାରିଂ ହେଉଛି। ଏହି କାରଣରୁ ଟିମ୍ର ଖେଳାଳିମାନେ ବସ୍ ତଳେ ହିଁ ଲୁଚି ନିଜକୁ ରକ୍ଷା କରିଥିଲେ। ବର୍ତ୍ତମାନ ଭାରତ ପାକ୍ ମ୍ୟାଚ୍ରେ ପୁଣି ଆସିଛି ଆତଙ୍କୀ ସଂଗଠନର ଧମକ। କୁହାଯାଉଛି କି ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, କିନ୍ତୁ ଏଥିରେ କେତେ ସଫଳତା ମିଳୁଛି ତାକୁ ହିଁ ଅପେକ୍ଷା। Bureau report, Prameya News 7 digital.